ପଖାଳ ଭାତ। ମାମା।
ନା ଟିକେ।
ଟିକେ ଇଆଡ଼େ ନା, କ'ଣ ଖାଉଛୁ? ପଖାଳ। ପଖାଳ ସାଙ୍ଗରେ ଆଉ କ'ଣ?
ଚାରୁ ଆଜି ହବ।
ପଖାଳ ସାଙ୍ଗରେ ଆଉ କ'ଣ କହ? ଖରାରେ ପା ଖାଇଲେ ଭଲ ଲାଗିବ। ପିଠି ତାତିଗଲା କ'ଣ? ତାତି ଯାଉଛି ପିଠି।
ସେ ସିଆଡ଼େ ଖେଳୁଥିଲା ଆଉ ଖରାରେ।
ସେ ଯାଇଥିଲେ ସିଆଡେ, ଦୋକାନ ଆଡେ ପଳେଇ ଯାଇଥିଲେ ସବୁ।
ପଖାଳ ସାଙ୍ଗରେ ଏ ଯୋଉ ଫୁଲକୋବି ଆଳୁ ଭଜା ଆଉ ବଢିଆ। ଆଉ ଲଙ୍କା ଚଟଣି।
ବିଲାତି ବାଇଗଣ।
ବିଲାତି ବାଇଗଣ କାଇଁ?
ହଁ ବା, ଏଇଟା।
ଏ ବିଲାତି ବାଇଗଣ ଚଟଣି ଅଛି ସେଠି। ଏ ବିଲାତି ବାଇଗଣ ମିଶେଇକି ଭର୍ତ୍ତା କରିବ, ଖାଇବା ପଖାଳ ସାଙ୍ଗରେ। ମୁଁ ଖାଇବି ଯେତେବେଳେ ହେଇଛି। ଭଲ ଲାଗୁଛି। ଲଙ୍କା ଖାଇବ?
ଆ କରୁଛି ଦେଖିଲ।
ସେ ଜାଣିନି।
ସିଆଡ଼େ ବନେଇ ଆ କରୁଛି, ଦେଇଦେବି।
ହେଇଗଲା।
ପିଆଜ ପିଆଜ ନବ।
ଆଳୁ ବାଇଗଣ ଭର୍ତ୍ତାଟା ବଢ଼ିଆ ଲାଗେ ଯେ ପଖାଳ ସାଙ୍ଗରେ।
ବିଲାତି ବାଇଗଣ।
ହୁଁ।
ଆଳୁ ନାହିଁ, ବିଲାତି।
ଆଉ ପିଆଜ।
ବଲ୍।
ଦିଦିଙ୍କର ମୋର ବଲ୍, ଏଇଟା ମୋର ଦିଦିଙ୍କର ଏଇଟା ସେ ନେଳିଆ ବଲ୍।
ସେଥିରେ ଟିକେ ପାଣି ପକେଇଦେଲୁ ଭାଇଆ କାଠରେ।
ଆଭା ମାମା ଖାଇଗଲେ ପଖାଳ।
ତମେ ଖାଇବ?
ଆଉ ମୁଁ ଖାଇବି, ଆଉ ମୁଁ ଖାଇବି।
ନେଳିଆ ବଲ୍।
ପଖାଳ।
ଖାଇଛୁ।
ତ ଖା ଖା, ଏଟା ଖା, ଖାଇକି ଯା, ଖାଇକି ଯା, ଖାଇକି ଯା।
ପାଟିରେ ପକେଇବି।
ନାଇଁ ମ।
ଖା।
ପିଠି ତାତି ଯାଉଛି, ସେ ସାଲଟା ନେଇ ଆସିବୁ ଯା, ନହେଲେ ପକେଇଦବୁ।
ଗାମୁଛା ନହେଲେ ନେଇଆ। ଖରା ଟିକେ ଟାଣ ହେଲାଣି ତ।
ନେଳିଆ ବଲ୍ ଆଣିଲ ତଳେ। ହଁ।
ଭୋଗ।
ପାଣି ଦେ।
କଣ ଦେଲ?
ପାଣି ପିଇ, ପାଣି ପିଇ।
ଗୋଟେ ଜାଗାରେ ପାଣି ପକା କହିଲି, ଆଉ ଗୋଟେ ଜାଗାରେ ପକେଇଲା। ମୁଁ କହିଲି ଜାଳରେ ଦେଇ ସିଏ ଚୁଲି ଭିତରେ ପକେଇଦେଲା।
ପାଣି ଆ ଭିତରେ ପକେଇ ଦେଇଛି।
ହୁଁ।
ଧୁଆ ହଉଛି ତ।
ଓହୋ।
କଣ ଦେଇଥିଲ? ଲଙ୍କା।
ଏଇ କରୁ ଟିକେ ଦେଇଦେ, ଧରା ହବନି। ଆଉ ଦେବିନି।